ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର SA 1ର ପରୀକ୍ଷା ପ୍ରସ୍ତୁତି ପ୍ରାୟତଃ ଅନ୍ତିମ ପର୍ଯ୍ୟାୟ ସରିଲାଣି। କାଲିଠାରୁ ପରୀକ୍ଷା ଆରମ୍ଭ। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବା PM tutorial ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଯାହା ବି କିଛି ପ୍ରିପେୟାର ହେଇଛ ଆଉ ଯାହା କିଛି ପ୍ରିପେୟାର ହେଇନ, ତୁମକୁ ମୁଁ କହିଦେଉଛି, ଆଜି ସନ୍ଧ୍ୟାବେଳେ ଇଂଲିଶର ପୁରା ଗୋଟିଏ ଅଧଘଣ୍ଟାର ଭିଡ଼ିଓ ଅପଲୋଡ଼ ହେବ, ଯେଉଁଥିରେ କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତ ସର୍ଟ କୋଶ୍ଚିନ୍ କଭର୍ ହେବ। ବୁଝିପାରୁଛ? ତେଣୁକରି ସେ ଭିଡ଼ିଓ କେବେ ମିସ୍ କରିବନି ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରି ଜଣାଇବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ କିଛି 4 ନମ୍ବର ପ୍ରଶ୍ନ ଯେଉଁ ପଡ଼ୁଛି ଇଂଲିଶର ସବଜେକ୍ଟିଭ ପାର୍ଟରେ, 5 ମାର୍କିଆ ପ୍ରଶ୍ନ ଗୋଟେ 4 ନମ୍ବରରେ ପଡ଼ୁଛି, ଯେଉଁଟାକି ଏସେ ପଡ଼ିଥିବ, ଏସେ କରିବ, ତାପରେ ପଡ଼ିଥିବ ଆପ୍ଲିକେସନ୍, ତାପରେ ପଡ଼ିଥିବ ଲେଟର୍। ଯେକୌଣସି ତିନିଟା ଭିତରୁ ଗୋଟିଏ ତୁମେ ପରୀକ୍ଷାରେ ଆଟେଣ୍ଡ କରିପାରିବ। ତେଣୁକରି ପିଲେ ଦେଖ, ଆମର ଯେଉଁ ସିଲେକ୍ଟିଭ୍ ଆପ୍ଲିକେସନ୍ ରହିଛି, ପ୍ରଥମେ ତ ତୁମେ ଆମର ଯେଉଁ ଲିଭ୍ ଆପ୍ଲିକେସନ୍ ଯେଉଁଟା ରହୁଛି, ତାକୁ ଗୋଟେ ଅଭ୍ୟାସ କରିବ। ପିଲେ ଦେଖ, ଲିଭ୍ ଆପ୍ଲିକେସନ୍ ଏମିତି ଲେଖିପାରିବ: To the headmaster, Lakheswar High School, Phulnakhara, Cuttack. ତୁମେ ତୁମ ସ୍କୁଲ ନାଁ ଏଠି ଲେଖିବ। ବୁଝିପାରୁଛ ନା ନାହିଁ? ତାପରେ through the class teacher, subject ଲେଖିବ grant of leave of absence. ତ ଦେଖ, ପରୀକ୍ଷାରେ ସବୁବେଳେ ଆପ୍ଲିକେସନ୍ ଲେଖିବାଟା ହିଁ ସହଜ ହୁଏ। ବୁଝିପାରୁଛ ଟି? ଆପ୍ଲିକେସନ୍ ଲେଖିବା ପାଇଁ ସହଜ ହୁଏ। ଯେତେବେଳେ ଆପ୍ଲିକେସନ୍ ଲେଟର୍ ଭିତରୁ ଚଏସ୍ କରିବାକୁ ପଡ଼େ, ବହୁତ ପିଲାମାନେ ଆପ୍ଲିକେସନ୍ ଲେଖିବା ପାଇଁ ଚଏସ୍ କରନ୍ତି, କାହିଁକିନା ଆପ୍ଲିକେସନ୍ ଅଧିକା ଲେଖିବାକୁ ପଡ଼େନି, କେବଳ ଭଲ ଫର୍ମାଟ୍ରେ ଲେଖିଦେଲେ ହିଁ ମାର୍କ ମିଳିଯାଏ। ପିଲା ଦେଖ, ଏଠି ଟୁ ଲେଖିବ। ପ୍ରାୟ ପିଲା କ'ଣ କରନ୍ତି ନା, ଟୁ ପରେ ପରେ କମା ଦେଇଦିଅନ୍ତି। ଟୁ ପରେ କେବେ ହେଲେ କମା ଦେବନି। ଟୁ the headmaster Lakheswar ଲେଖା ହେଇଛି। ଦେଖ, ଟୁ the headmaster ଏଠି ରହିବ କମା, ଲକ୍ଷେଶ୍ୱର ହାଇସ୍କୁଲ ଏଠି ରହିବ କମା, ଫୁଲନଖରା, କଟକ, through the class teacher, subject grant leave of absent. ତ ଦେଖ, ଏଠି ମୁଁ ସାର୍ ଲେଖିକି ଏମିତି ଯେଉଁ କମା ଦେଇଛି, ଏଇ କମାଟା ତୁମେ ଦେବ ନାହିଁ, କେବଳ ଏମିତି କମା ଦେବ। ଏଇଟା ମୋର ଗୋଟେ ଛୋଟବେଳୁ ଗୋଟେ ବ୍ୟାଡ଼ ହାବିଟ୍ ରହିଆସିଛି। ବୁଝିପାରୁଛ ଟି? ତୁମେ କେବଳ ଗୋଟେ ସିମ୍ପଲ୍ କମା ଯେମିତି ବ୍ୟବହାର କରନ୍ତି, ସେଇ କମାଟାକୁ ବ୍ୟବହାର କରିବ। ବୁଝିପାରିଲ? ତାପରେ ଦେଖ, ଲେଖା ହେଇଛି, "Sir, with due respect, I beg to state that I am a student of class X at your school. I was suffering with a high fever, so I could not attend classes from 1st July till 7 July 2020." ବୁଝିପାରୁଛ? "I should be grateful if you would grant me leave of absence from school for the above days." ତାପରେ ଏଠି ଦେଖ ପିଲା, ଏଇ ଜାଗାରେ ପିଲା କ'ଣ କରନ୍ତି? ଏଇ ଜାଗାରେ ପିଲା ଷ୍ଟାଇଲ୍ ମାରିକି ଲେଖିଦିଅନ୍ତି ୟୋର୍ସ ଫେଥଫୁଲି। ୟୋର୍ସ ଫେଥଫୁଲି, ଆପଣଙ୍କର ବିଶ୍ୱସ୍ତ। ଆପଣଙ୍କର ବିଶ୍ୱସ୍ତ ଲେଖିବନି, ସେଇଟା ଲେଖିବ ୟୋର୍ସ ଓବିଡିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ। ବୁଝିହେଉଛି? ୟୋର୍ସ ଓବିଡିଏଣ୍ଟଲି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ମୁଁ ଲେଖିନି, ତୁମେ ଲେଖିବ your ଓବିଡିଏଣ୍ଟ ଷ୍ଟୁଡେଣ୍ଟ। ତାପରେ ଏଠି ନେମ୍ ଲେଖିବ, ରୋଲ୍ ନମ୍ବର, କ୍ଲାସେସ୍, ସେକ୍ସନ୍। ତାପରେ ଏପଟେ କ'ଣ ଲେଖିବ? ତୁମ ସ୍କୁଲ ନାଁ ଲେଖିବ। ତାପରେ ଡେଟ୍ଟା ପକାଇବ। ସ୍କୁଲ ନାଁ ଲେଖିବ, ଡେଟ୍ଟା ପକାଇବ। ଡେଟ୍ ପିଲା ଏମିତି ପକାଇବ, 8 ଜୁଲାଇ 2020 ପକାଇବ, ନହେଲେ ନାହିଁ 8, ଧର ଗୋଟେ ଡେଟ୍ ପକାଉଛି ମୁଁ, 8/11/2021, ଏମିତି ମଧ୍ୟ ପକାଇ ପାରିବ। ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର ଗୋଟେ ଲିଭ୍ ଆପ୍ଲିକେସନ୍ ଲେଖିବା ପାଇଁ ଅଭ୍ୟାସ କର ଏବଂ ସବୁବେଳେ ଚେଷ୍ଟା କରିବ ବେଶୀ ଆପ୍ଲିକେସନ୍ରେ ନ ଲେଖି ସର୍ଟରେ କେମିତି ସାରିବା ପାଇଁ, ସର୍ଟରେ କେମିତି ସାରିବା ପାଇଁ। ତାପରେ ଦେଖ, ଆଉ ଗୋଟେ ଆପ୍ଲିକେସନ୍। ଏଇଟା କ'ଣ ଅଛି? Remaining period. କ'ଣ ପିଲେ? Remaining period. Remaining period ସେଇ ଗୋଟିଏ ଫର୍ମାଟ୍ ଉପର ଟିକେ ସବୁର ସମାନ ରହିବ, ଲାଷ୍ଟ ପାର୍ଟଟା ବି ସବୁର ସମାନ ରହିବ, କେବଳ ମଝି ପାର୍ଟଟା ଚେଞ୍ଜ କରିବ। ଦେଖ ପିଲା, ମଝି ପାର୍ଟ କ'ଣ ଲେଖା ହେଇଛି? ଦେଖ ପିଲା, ଏଠି କମାଟା ଠିକ୍ ଅଛି। "Sir, with due respect, I beg to state that I am running a high temperature and have a got a splitting of headache. It is almost impossible for me to attend the remaining periods of day." ବୁଝିପାରୁଛ ପିଲେ? ଏଠି ଯାହା ଦିଆହେଇଥିବ ରିମେନିଂ ପିରିୟଡ଼୍ସ, ଏଠି କ'ଣ ଲେଖା ହେଇଛି? We are running a high temperature and have a splitting headache. ତେଣୁକରି ଏଠି ଯାହା ଦିଆହେଇଥିବ, ସେଇଆକୁ ହିଁ ଏଠି କଜ୍ଟା ଲେଖିବ, ସେଇ କଜ୍ଟାକୁ ହିଁ ଏଠି ଲେଖିବ। ତାପରେ ଏଇଟା ବି ସେଇଆ ସମାନ ରହିବ। "I should be grateful if you would grant me leave for the remaining periods and allow me to go home after the third period." ଆଉ କେଉଁ ପିରିୟଡ଼ ପରେ ତୁମେ ଯିବାକୁ ଚାହୁଁଛ, ସେଇଟା ଲେଖିବ। ତାପରେ ୟୋର୍ସ ଓବିଡିଏଣ୍ଟଲି, ନେମ୍, ଲକ୍ଷେଶ୍ୱର ହାଇସ୍କୁଲ, ଫୁଲନଖରା, କଟକ। ବୁଝି ହେଉଛି? ଏଇଟା ସରିଲା। ତାପରେ ପିଲା ଦେଖ, ଯେଉଁଟାକି ଇମ୍ପୋର୍ଟାଣ୍ଟ, କାଲିର ପରୀକ୍ଷା ପାଇଁ ପଢ଼ିବା ପାଇଁ ବେଶୀ ଚାନ୍ସେସ୍ ରହିଛି, ତୁମର ସିଷ୍ଟର ମ୍ୟାରେଜ୍। ଏଠି ତାର ହେଡ଼ିଙ୍ଗଟା ମୁଁ ଲେଖିନି। ସିଷ୍ଟର ମ୍ୟାରେଜ୍ ପାଇଁକି ତୁମେ କ'ଣ ଛୁଟି ନେବା ପାଇଁକି ଚାହୁଁଛ। ବୁଝି ହେଉଛି? ସେମିତି ଲେଖିବ, ଫର୍ମାଟ୍ ସବୁର ସମାନ ରହିବ। ତାପରେ ଏଠି କ'ଣ ଲେଖିବ? Permission to remain absent from school for sister marriage. For sister marriage ବି ଏତିକି ଲେଖିଲେ ବି ଚଳିବ। ତାପରେ ଦେଖ ପିଲେ, ସାର୍ ଲେଖିବ, ଏ କମା ଦେବ ନାହିଁ, ତ ମୁଁ କହିଛି, ଏଇ ଯେଉଁ କମାଟା, ଏଇ କମାଟା ରହିବ ନାହିଁ। ଦେଖ ପିଲେ, "With due respect, I beg to state that my elder sister is getting married next Saturday, July 18, Cuttack, and I am required to see some of the arrangements for the wedding. Hence, I would like to stay at home next Friday and Saturday and take part in the celebration. ବେଶୀ କିଛି ଯାତ୍ରା କରି ଲେଖିବାର ନାହିଁ।
କି ବେଶୀ ରଙ୍ଗୀନ କରି ଲେଖିବାର ନାହିଁ। ପୁରା ସିମ୍ପଲ୍ ଲାଙ୍ଗୁଏଜ୍, ସିମ୍ପଲ୍ ଭାଷା ଯେ ଘରେ ସିଷ୍ଟର ମ୍ୟାରେଜ୍ ହେଉଛି, ମୁଁ ରହିବା ପାଇଁ ଚାହୁଁଛି ଆଉ ମ୍ୟାରେଜ୍ର ସେଲିବ୍ରେସନ୍ରେ ମୁଁ ଟେକ୍ ପାର୍ଟ ଅଂଶଗ୍ରହଣ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଚାହୁଁଛି ଏଇ 2 ଦିନ ଛୁଟି ନେବା ପାଇଁ। ବୁଝିହେଉଛି? ତାପରେ ଲେଖିବ, ତାକୁ ଫିଲ୍ଅପ୍ କରିବ। ବୁଝିପାରିଲା ପିଲେ? ସିଷ୍ଟର ମ୍ୟାରେଜ୍ ସରିଲା। ତିନିଟା ତ ମୁଁ ଲେଖିଛି, ଆଉ କିଛି ଲେଖିପାରିନି, ବ୍ୟସ୍ତତା ଭିତରେ ରହିଯାଇଥିଲି। ତା ସହିତ ଆଉ କିଛି ମୁଁ ସିଲେକ୍ଟିଭ୍ ଦେଇଦେଉଛି, ଯେଉଁଟାକି ଏକାଥରେ ନବମ ଆଉ ଦଶମ ପାଇଁ କାମ ଦେଇଦେବ। ଆଉ ଯେତେବେଳେ ପିଲା ଆପ୍ଲିକେସନ୍ ଲେଖିବ, ସବୁବେଳେ ମନେ ରଖିଦେବ, ଆପ୍ଲିକେସନ୍ ଖାତା ଗୋଟେ ଏମିତି ଖାତା କରିଥିବ ଯେଉଁଟାକି ତୁମେ 2-3 ବର୍ଷ ତୁମ କାମରେ ଲାଗିପାରିବ। ନବମରେ ଆପ୍ଲିକେସନ୍ ଲେଖିଲ, ସେଇ ଆପ୍ଲିକେସନ୍କୁ ଟେନ୍ଥରେ ବି ପଢ଼ିବ, କିଛି ଅସୁବିଧା ନାହିଁ। ବୁଝିପାରୁଛ ନାହିଁ? ତେଣୁକରି ଖାତାଟାକୁ ଭଲ ଭାବରେ ମଜବୁତିଆ କରି କରିଥିବ, ଯେମିତି 2-3 ବର୍ଷ ତୁମେ ପଢ଼ିବ, ଭଲ ପେପରରେ କରିଥିବ। ଏ ତିନିଟା ସରିଲା। ତାପରେ ଆଉ ଗୋଟେ ହେଉଛି ପୋର୍ ବଏଜ୍ ଫଣ୍ଡ। ତାପରେ କ'ଣ ପଢ଼ିବ? ପୋର୍ ବଏଜ୍ ଫଣ୍ଡଟା ପ୍ରିପେୟାର ହେବ। ପୋର୍ ବଏଜ୍ ଫଣ୍ଡ ସରିଲା। ତାପରେ write an application to headmaster to arrange a friendly cricket match with your neighbour school, with your neighbour school. ତାପରେ କ'ଣ ପିଲେ? ଆଉ ଗୋଟେ ରହୁଛି ପିକନିକ୍। ପିକନିକ୍ ଯିବା ପାଇଁ ତୁମେ ଗୋଟେ ଆପ୍ଲିକେସନ୍ ଜଣେଇବ। ବୁଝିହେଉଛି? ପିକନିକ୍ ଯିବା ପାଇଁ ତୁମେ ଗୋଟେ ଆପ୍ଲିକେସନ୍ ଲେଖିବ। ଏତିକି ତୁମେ ପ୍ରାକ୍ଟିସ୍ କରିକି ଯାଅ, ଦେଖିବ ଆ ଭିତରୁ ପରୀକ୍ଷାରେ ପଡ଼ିବ। ଏଇଟା ହେଉଛି ଯେତିକି କହିଲି ସ୍କୁଲ ଆପ୍ଲିକେସନ୍। ସ୍କୁଲ ଆପ୍ଲିକେସନ୍ ସହିତ ଆଉ ଆପ୍ଲିକେସନ୍ ତୁମେ ପ୍ରିପେୟାର ହେବ ବିଡ଼ିଓଙ୍କ ପାଖକୁ ଲେଖିବା ପାଇଁ। କ'ଣ? ବିଡ଼ିଓଙ୍କ ପାଖକୁ ଆପ୍ଲିକେସନ୍ ଲେଖିବା ପାଇଁ, ସିଙ୍କ୍ ଟ୍ୟୁବୱେଲ୍ କି ରୋଡ଼ ରିପେୟାରିଂ ଏମିତି। ବୁଝିହେଉଛି? ତାପରେ ଆଉ କ'ଣ କିଏ ରହିଲେ ନା CDMO। ଆଉ କିଏ ରହିଲେ? CDMO। CDMO କିଏ? Chief district medical officer. ତାମାନେ କ'ଣ ନା ଟେକ୍ ଆକ୍ସନ୍ ଏଗେନ୍ଷ୍ଟ କୋଲେରା। ତୁମ ଗାଁରେ କୋଲେରା ହେଇଛି, ତାର ପ୍ରିଭେଣ୍ଟେସନ୍ ପାଇଁ ତୁମେ ଆକ୍ସନ୍ ନେବା ପାଇଁ CDM ପାଖକୁ ଲେଖିବ। ଇଏ ଗୋଟେ ଆପ୍ଲିକେସନ୍ ଲେଖା ଶିଖିବ। ତା ସହିତ ଆଉ ଗୋଟେ ତୁମର ପାର୍ସଲ୍ ଗୋଟେ ମିସିଂ ହେଇଯାଇଛି, ସେଥିପାଇଁ ତାକୁ ଜଣାଇବା ପାଇଁ ପୋଷ୍ଟ ମାଷ୍ଟର ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବ। କି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ଆମର ବ୍ୟାଙ୍କ ମ୍ୟାନେଜର ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବ। ଏଇ ଟାଇପ୍ର ଆପ୍ଲିକେସନ୍ ସବୁ ଯଦି ପ୍ରିପେୟାର ହେଇଥିବ, ତୁମର ଭବିଷ୍ୟତ ପାଇଁ ତୁମେ ଗୋଟେ ଆପ୍ଲିକେସନ୍ର ଲେଖା ଷ୍ଟାଇଲ୍ ଶିଖି ଯାଇଥିବ। ବୁଝିପାରୁଛ? ଠିକ୍ ଅଛି ପିଲାମାନେ, ରହୁଛି। ଆଜି ସନ୍ଧ୍ୟାବେଳ ଭିଡ଼ିଓଟା ମିସ୍ କରିବନି, ତାକୁ ଦେଖିବ ନିଶ୍ଚିତ ଭାବରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଅପଲୋଡ଼ କରିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ପିଲାମାନେ, ତା ସହିତ ଏସେ ଯେଉଁ ରହିଛି, ଏସେ ଭିତରେ ସ୍କୁଲ ଏସେକୁ ଭଲ ଭାବରେ ଅଭ୍ୟାସ କରିଦିଅ। ସ୍କୁଲ ଏସେ ମାନେ କ'ଣ? Your school, your class teacher, your headmaster, your favourite teacher, the teacher you like most, ଏଇ ଟାଇପ୍ର ଏସେ ସବୁ ଭଲ ଭାବରେ ଅଭ୍ୟାସ କରିଦିଅ। ଆକୁ ସାରିଲା ପରେ ଏସେ, ତାପରେ your mother, the newspaper, your favourite game, season ଉପରେ rainy season, winter season, summer season, ତିନିଟା ସିଜିନ୍ ଭଲ ଭାବରେ ପଢ଼ିଥିବ। ବୁଝିପାରୁଛ? ଆକୁ ଯଦି ତୁମେ ପଢ଼ିକି ପ୍ରିପାରେସନ୍ ହେଇଯିବ ନବମରୁ, ତାହେଲେ ଦଶମ ଶ୍ରେଣୀ ପାଇଁ ତୁମକୁ ଗୋଟେ ପାୱାରଫୁଲ୍, ତୁମକୁ ଗୋଟେ ଇଂଲିଶରେ ମଜବୁତ ହେଲା ଭଳିଆ ଲାଗିବ ଯେ ମୁଁ ଏତିକି ଏସେ ଘୋଷିଛି, ଏତିକି ଆପ୍ଲିକେସନ୍ ଘୋଷିଛି, ତେଣୁକରି କିଛି ତୁମେ ଟେନସନ୍ ଆଉ ନେବ ନାହିଁ। ବୁଝିପାରୁଛ? ତେଣୁକରି ପ୍ରିପାରେସନ୍ ଏବେଠୁ ଆରମ୍ଭ କରିଦିଅ, ଯାହାଫଳରେ କି ଦଶମ ଶ୍ରେଣୀ ପାଇଁ ତୁମେ ମାନେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବ, ତୁମେ ଅସ୍ତ୍ରଶସ୍ତ୍ର ସହ ସଜ୍ଜିତ ହେଇସାରିଥିବ। ଠିକ୍ ଅଛି ପିଲାମାନେ, ଆର ଏକ କ୍ଲାସ୍ରେ ଭେଟ ହେବା।